ବଲାଙ୍ଗୀରରେ ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଗତକାଲି 24 ଘଣ୍ଟିଆ ବନ୍ଦ ପାଳନ ପରେ ଆଜିଠୁ କୋର୍ଟ କଚେରୀ ବନ୍ଦ କରାଯିବ। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ରାସ୍ତାରୋକ କରିଥିଲେ। ଏହାପରେ ଶୀତକୁ ଖାତିର ନକରି ରାତି ଅଧରେ ବି ଧାରଣାରେ ବସିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ମିଳିଛି। କିଛି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଶୀତୁଆ ରାତିରେ ବି ସରଗରମ ହୋଇଛି ଆନ୍ଦୋଳନର ତାତି। ଆପଣମାନେ ଦେଖିପାରୁଥିବେ, ଯେଉଁ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ରାତି ଅଧିଆ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଅଫିସ ଆଗରେ ଆନ୍ଦୋଳନ ଜାରି ରହିଛି। ସିଧାସଳଖ ଆଲୋଚନା କରିବା କ'ଣ ଦାବି ରହିଛି ଏବଂ କିଭଳି ଭାବରେ ଏ ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, କିଭଳି ଭାବରେ ସମର୍ଥନ ମିଳିଛି, ସିଧାସଳଖ ଆଲୋଚନା କରିବା।
ସେଥିଲାଗି ମୁଁ ଆମର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ଶୀତୁଆ ରାତିରେ ବି ଆସିକିରି ନିଆଁ ଜାଳିକିରି ଆଜି ରାତି ଯାକର ଆମେ ଏଠି ରହିବୁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
କାହିଁକି ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି, କ'ଣ ଦାବି?
ଆମର ଦାବି ହେଲା ବଲାଙ୍ଗୀରରେ ହାଇକୋର୍ଟର ସ୍ଥାପନା। ହାଇକୋର୍ଟ ସ୍ଥାପନା ହେଉଛି ଆମର ଦାବି, ଯେନ୍ ଦାବି ଲାଗି ଆଜି ବଲାଙ୍ଗୀର 24 ଘଣ୍ଟା ବନ୍ଦ ଅଛି।
ଆଗାମୀ ଦିନରେ ଏଇ ଆନ୍ଦୋଳନର ରୂପରେଖକୁ କେମିତି ଦେଖୁଛନ୍ତି?
ଆପଣ ଆଗାମୀ ଦିନରେ ଏହାର ଭୟଙ୍କର ରୂପ ସରକାର ଦେଖିବାକୁ ପାଇବେ। ସରକାର କୌଣସି ପ୍ରକାରେ ଯଦି ନିଷ୍ପତ୍ତି ନେବାରେ ଫେଲ୍ ମାରିବେ, ତାହେଲେ ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାବାସୀ ନିହାତି ଭାବରେ ଭୟାନକ ରୂପରେ ସରକାରଙ୍କର ଆଗରେ ପେଶ ହେବେ।
କି ଛାତ୍ର, ଶ୍ରମିକ, କୃଷକ, ଛୋଟ ବଡ଼ ବ୍ୟବସାୟୀ, ବୁଦ୍ଧିଜୀବୀ ସମସ୍ତେ ଆମେ ଏ ଆନ୍ଦୋଳନରେ ଝାସ ଦେଇଛୁ। ଏ ଯଥାର୍ଥ ଆନ୍ଦୋଳନ। ଯେପର୍ଯ୍ୟନ୍ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଏଇଠି ନ ହେଇଛି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ଆହୁରି ଉଗ୍ର କରିବୁ। କାରଣ ଆଜି ସ୍ୱତଃପ୍ରବୃତ୍ତ ଭାବରେ ପୁରା ବଲାଙ୍ଗୀର ଜିଲ୍ଲା ଏକ ହେଇ ପ୍ରତ୍ୟେକ ରାଜନୈତିକ ଦଳ ଏ ମଞ୍ଚକୁ ଆସି ସେମାନେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରି, ତା ସାଙ୍ଗରେ ଆମର ଶତାଧିକ ସାମାଜିକ ଏବଂ ଶ୍ରମିକ ସଂଗଠନ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି।
ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏପରିକି ଯେଉଁ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଟ୍ୟାକ୍ସି ଚାଳକ ସଂଘ, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ସାମିଲ ହୋଇଛନ୍ତି ଏବଂ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।